ଆଲୋଚନା କରିବା, ପ୍ରତିବର୍ଷ ନେବାକୁ ପଡ଼ିବ କରୋନା ଭ୍ୟାକ୍ସିନ୍। ଏ କଥାକୁ ନେଇ ଆଜି ଆମେ ଆଲୋଚନା କରିବା, କାରଣ ଆପଣମାନେ ଜାଣିଥିବେ କି ଗୋଟେ ଭଲ ଖବର ଆସୁଛି, କାରଣ ଦେଶରେ ଯେତେବେଳେ ତୃତୀୟ ଲହର ଚାଲିଥିଲା ଏବଂ ସେ ସମୟରେ ଆମେ ଦେଖିଥିଲେ ଧୀରେ ଧୀରେ କୋଭିଡ କେସ୍ ମଧ୍ୟ ଏବେ କମିଛି, ଗୋଟେ ଭଲ ଆଶ୍ୱସ୍ତିକର କଥା। କିନ୍ତୁ ଆପଣ ବାହାର ଦେଶରେ କିନ୍ତୁ ଦେଖିବେ ଏହାରି ଭିତରେ ଚତୁର୍ଥ ପଞ୍ଚମ ଲହର ମଧ୍ୟ ଗଲାଣି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ତୃତୀୟ ଲହର କଥା ଆସୁଛି, ଓମିକ୍ରନ୍ ଭାରିଏଣ୍ଟରେ ମଧ୍ୟ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା, ଅଧିକ କେସ୍ ମଧ୍ୟ ସେ ସମୟରେ ଆସିଥିଲା। କିନ୍ତୁ ଏହାରି ଭିତରେ ଟିକେ ଆଶ୍ୱସ୍ତି ଆମକୁ ମିଳୁଛି, କାରଣ କୋଭିଡ କେସ୍ କମିଛି। ତଥାପି ଜନସାଧାରଣ ସଚେତନ ହୁଅନ୍ତୁ, ସମସ୍ତେ କରୋନା ଭ୍ୟାକ୍ସିନ୍ ନିଅନ୍ତୁ, ଏଭଳି କିଛି ଆହ୍ୱାନ ରହୁଛି ସରକାରଙ୍କ ତରଫରୁ, ଲୋକଙ୍କୁ ବି ଅପିଲ କରାଯାଉଛି। ଗୋଟେ ପଟେ କରୋନାର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ପରେ କରୋନାର ବୁଷ୍ଟର ଡୋଜ୍ ଏବେ ସମସ୍ତଙ୍କୁ ଦିଆଯାଉଛି। ଆପଣ ହେଲ୍ଥ ୱାର୍କର କଥା କୁହନ୍ତୁ, ଫ୍ରଣ୍ଟ ଲାଇନ୍ ୱାରିୟରଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଦିଆଯାଉଛି କରୋନାର ବୁଷ୍ଟର ଡୋଜ୍। ଏଥିସହିତ ଆପଣମାନେ ଜାଣିଥିବେ କି 12 ବର୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ମଧ୍ୟ କରୋନା ଟୀକା ଦେବା ଆରମ୍ଭ ହୋଇଗଲାଣି ଏବଂ 12 ବର୍ଷରୁ କମ୍ ଯେଉଁମାନେ ଶିଶୁମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ଦିଆଯିବ, ଏନେଇ ମଧ୍ୟ ବର୍ତ୍ତମାନ ଆହ୍ୱାନ ଆସୁଛି। କିନ୍ତୁ ବଡ଼ କଥା ହେଉଛି କି ଏହି ଭ୍ୟାକ୍ସିନ୍ ଗୋଟେ ନିୟମିତ ଟୀକାକରଣରେ ପରିଣତ ହୋଇପାରେ କି, ଇଏ ପ୍ରଶ୍ନ ସମସ୍ତଙ୍କ ପାଇଁ ସାମ୍ନାକୁ ଆସୁଛି ଏଇଥିପାଇଁ, କାରଣ ଆପଣ ଜାଣିଥିବେ କି ଦୁଇଟି ଯାକ ଡୋଜ୍ ନେବା ପରେ ବି ଯଦି ଆମ ଶରୀରରେ ଇମ୍ୟୁନିଟି ରହେ, ଅର୍ଥାତ୍ 6 ମାସ କଥା କୁହନ୍ତୁ କିମ୍ବା ବର୍ଷେ ଯାଏଁ ଯଦି ରୁହେ, ତେବେ ଆମକୁ ପୁଣି ଥରେ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ରହୁନାହିଁ। କିନ୍ତୁ ଦୁଇଟି ଯାକ ଡୋଜ୍ ନେବା ପରେ ବି ଯଦି ଭାଇରସ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ନ ହୁଏ ଅଥବା ଅନ୍ୟକୁ ସଂକ୍ରମିତ କରିବାର ଆଶଙ୍କା ଉପୁଜେ, ସେଭଳି କ୍ଷେତ୍ରରେ ପ୍ରତିବର୍ଷ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ରହୁଛି। କିନ୍ତୁ ଭଲ କଥା ଏଇଥିପାଇଁ କୁହାଯାଉଛି କି ସେଭଳି ସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜି ନାହିଁ ଏବଂ ତାରି ଉପରେ ବର୍ତ୍ତମାନ ରିସର୍ଚ୍ଚ ମଧ୍ୟ ଚାଲିଛି। ଯଦି ସେଭଳି କିଛି ସ୍ଥିତି ଉପୁଜେ ତ ପରବର୍ତ୍ତୀ ସମୟରେ ଇଏ ଗୋଟେ ଆମେ କହିପାରିବା ନିୟମିତ ଟୀକାକରଣରେ ପରିଣତ ହୋଇପାରେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଏ କଥାକୁ ନେଇକି ଏବେ ଟିକେ ଆଲୋଚନା ଏଇଥିପାଇଁ ହେଉଛି, ଆମେ ଦେଖୁଛେ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ଆମେ ନେଇଗଲେ, ପରବର୍ତ୍ତୀ ସମୟରେ ଏବେ ବୁଷ୍ଟର ଡୋଜ୍ ମଧ୍ୟ ନିଆଯାଉଛି। କିନ୍ତୁ ବଡ଼ କଥା ହେଉଛି କି ଇଏ ପ୍ରକ୍ରିୟାଟି ସାର୍ ସବୁ ବର୍ଷ ହେବ କି ବା ପ୍ରତିବର୍ଷ ଆମକୁ ଭ୍ୟାକ୍ସିନ୍ ନେବାକୁ ପଡ଼ିବ ନା ସେମିତି କିଛି ନାହିଁ?
ନାଇଁ, ସେଟା ଏପର୍ଯ୍ୟନ୍ତ ଜଣା ନାହିଁ, ଯେହେତୁ ଏଟା ନୂଆ ଭାଇରସ। କିନ୍ତୁ ଆମେ ଗୋଟେ ଫ୍ଲୁ ଦେଖନ୍ତୁ, ଇନଫ୍ଲୁଏଞ୍ଜା ଗୋଟେ ଦେଖନ୍ତୁ, ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନ ରେକମେଣ୍ଡେଡ ମେଜରିଟି ଲୋକଙ୍କ ପାଇଁ ଯେ ଆପଣଙ୍କ ପ୍ରତିବର୍ଷ ଆନୁଆଲ ଗୋଟେ ଭ୍ୟାକ୍ସିନ ସଟ୍ ନେବେ, କାରଣ ସେ ଭାଇରସଟା ମ୍ୟୁଟେଟ୍ କରୁଛି ଆଉ ସେଟା ଏଣ୍ଡେମିକ ହେଇକି ଅଛି। ସିଜନାଲ ଦିଟା ସିଜନ ଆସେ, ଗୋଟେ ସମରରେ, ଗୋଟେ ହଉଛି ୱିଣ୍ଟରରେ। ତ ସେଥିଲାଗି ତାକୁ ପ୍ରିଭେଣ୍ଟ କରିବା ପାଇଁ ଯୋଉମାନେ ହାଇ ରିସ୍କ ପାଇଁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସେଟା ବହୁତ ପପୁଲାର, ଏଠି ବି ଆମ କଣ୍ଟ୍ରିରେ ବି ଏବେ ପପୁଲାର ହେଲାଣି ଫ୍ଲୁ ଭ୍ୟାକ୍ସିନ ଯୋଉଟା କହୁଛନ୍ତି, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନଟା। ସେଇ ଟାଇପର ଏଥିରେ ସେମିତି କିଛି, ଯେହେତୁ ଏଣ୍ଡେମିକ ଷ୍ଟେଟକୁ ଯିବ, ଯାହା WHO କହିଲାଣି ବାଇ ମାନେ middle of this year endemic ହେଇଯାଇଥିବ ଲାଗୁଛି। ତେଣୁ ଏଣ୍ଡେମିକ ଷ୍ଟେଟରେ ମାନେ ଏଟା ରହିବ କୋଭିଡ କି ଡେଥ୍ ହବାର, ଲଙ୍ଗସ ଇନଭଲଭମେଣ୍ଟ ହବାର କିଛି କିଛି ଅଛି। ତେଣୁ କିଛି ଲୋକଙ୍କ ପାଇଁ ଏଇଟା ଦରକାର ପଡିପାରେ, କିନ୍ତୁ ଯେହେତୁ ଯୋଉ ଭ୍ୟାକ୍ସିନ ଆମେ ନଉଛେ ସେ ଭ୍ୟାକ୍ସିନର ଇଫିକେସି କିଛି ଦିନ ପରେ କମିଯାଉଛି।
ଡକ୍ଟର ମିଶ୍ର, ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କ୍ଷେତ୍ରରେ ଆମେ ଯୋଉ ଭ୍ୟାକ୍ସିନ୍ ନେଇ ଯାଇଛେ, ଦୁଇଟି ଯାକ ଡୋଜ୍ ଆମେ ନେଇ ସାରିଛେ, ତାର ସାର୍ ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ଆମ ଶରୀରରେ କେତେ ମାସ ପର୍ଯ୍ୟନ୍ତ ଏହା କାମ କରେ, ପୁଣି ଥରେ ଆମକୁ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ପଡ଼ିପାରେ?
ଭ୍ୟାକ୍ସିନ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି ଯୋଉ ଦେଖାହେଇଛି, ଆମର ଆକ୍ଚୁଆଲି ଇଣ୍ଡିଆରେ କଣ କି ଆମ ନ୍ୟାଚୁରାଲ ଇମ୍ୟୁନିଟି ହେଇଯାଇଛି, ଆମର ନ୍ୟାଚୁରାଲ ଏକ୍ସପୋଜ ହେଇଯାଇଛି, ସେଥିପାଇଁ ଆମର ଇମ୍ୟୁନିଟିଟା ଆଟଲିଷ୍ଟ 1 ଇୟର ଲାଷ୍ଟ କରୁଛି, ନ୍ୟାଚୁରାଲ ଇମ୍ୟୁନିଟି ଯୋଉଟା ଷ୍ଟଡି ଅଛି। ଭ୍ୟାକ୍ସିନ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି କହୁଛନ୍ତି 5 ମାସ ବେଳକୁ ଆପଣ ସେଟାକୁ 70%, 3 ମାସ ବେଳକୁ 70%କୁ ଖସି ଆସୁଛି, 5 ମାସ 6 ମାସ ବେଳକୁ ସେଟା 50%କୁ ଖସି ଆସୁଛି। ଭ୍ୟାକ୍ସିନ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟିଟା ଓଭର ପିରିୟଡ ଅଫ ଟାଇମ କମି ଯାଉଛି। କିନ୍ତୁ ଆମର ଟିକେ ପିକୁଲିଆର, ଆମ କଣ୍ଟ୍ରି ଆମର ନ୍ୟାଚୁରାଲ ଇମ୍ୟୁନିଟି ବହୁତ ଅଛି, ତା ଉପରେ ଭ୍ୟାକ୍ସିନ ଇଣ୍ଡ୍ୟୁସ୍ଡ ଇମ୍ୟୁନିଟି ବି ଅଛି, ଯୋଉଟାକୁ ଆମେ ହାଇବ୍ରିଡ ଇମ୍ୟୁନିଟି କହିବା। ତାର ଏଫିକେସି ଟିକେ ଲଙ୍ଗ ଲାଷ୍ଟିଂ ରହିବ, ତେଣୁ ଆମେ ଟିକେ ବେଟର ପୋଜିସନ ଅଛି ଯୋଉମାନେ କେବଳ ଭ୍ୟାକ୍ସିନ ନେଇଛନ୍ତି ତାଙ୍କ ଅପେକ୍ଷା। କିନ୍ତୁ ଆମର ଫ୍ୟୁଚର ଦରକାର ନା ନାହିଁ, ଆମେ ଯୋଉ ଭ୍ୟାକ୍ସିନ ପ୍ରେଜେଣ୍ଟ ଦଉଛେ ହୁଏତ ସେଟା ଆଗକୁ ଅନ୍ୟ ଭେରିଏଣ୍ଟରେ କାମ କରିବ ନାହିଁ, ଯେହେତୁ ତାର ଏଫିକେସି କମି କମି ଯାଉଛି, ଯୋଉ ମ୍ୟୁଟେସନ ହଉଛି। ତେଣୁ ସେମାନେ ବର୍ତ୍ତମାନ ଓମିକ୍ରନ୍ ସ୍ପେସିଫିକ ଭ୍ୟାକ୍ସିନ ଉପରେ ରିସର୍ଚ୍ଚ ଚାଲିଛି। ଆମ ଇଣ୍ଡିଆରେ ବି ଜେନୋଭା ଫାର୍ମା ତାର mRNA ଭ୍ୟାକ୍ସିନ ସେଇ ଅନୁସାରେ କରୁଛି, ଫାଇଜର ମଡର୍ନା ବି ତାଙ୍କର କରୁଛନ୍ତି। ତା ଉପରେ ଗୋଟେ ବର୍ତ୍ତମାନ ଗୋଟେ ସୁପର ଭ୍ୟାକ୍ସିନ ପାଇଁ ଟ୍ରାଏଲ ଚାଲିଛି, ଫେଜ୍ 1 ଟ୍ରାଏଲକୁ ଗଲାଣି, ଯୋଉଥିରେ କି ସବୁ କରୋନା ଭାଇରସ ଭେରିଏଣ୍ଟ ଏଗେନଷ୍ଟ ସେଟା କାମ କରିବ, ଯାହା ଏବେ ଅଛି ଏବଂ ଯାହା ଫ୍ୟୁଚରରେ ଆସିବ, ଅନ୍ୟ କରୋନା ଭାଇରସ ଆସିବେ। ତେଣୁ ସେଟା ଗୋଟେ ଭ୍ୟାକ୍ସିନ ଚାଲିଛି ଟ୍ରାଏଲ, କିନ୍ତୁ ସେଟା ସବୁ ବର୍ତ୍ତମାନ ଟ୍ରାଏଲ ଷ୍ଟେଜରେ ଅଛି। ବର୍ତ୍ତମାନ ଷ୍ଟେଜରେ ଆମ ପାଇଁ ଆମେ କହିବାନି ଯେ ସମସ୍ତଙ୍କ ବୁଷ୍ଟର ଦରକାର ନା।
ଡକ୍ଟର ମିଶ୍ର, ଆମେ ଦେଖୁଛେ ଗୋଟେ ପରେ ଗୋଟେ ଲହର ଆସିଲାଣି। ବର୍ତ୍ତମାନ ତୃତୀୟ ଲହର ବି ଆମେ ଦେଖିଲେ, ଓମିକ୍ରନ୍ ଭାରିଏଣ୍ଟର ମଧ୍ୟ ସେ ପ୍ରଭାବ ଆମେ ଦେଖିଲେ, ଏବେ ବୁଷ୍ଟର ଡୋଜ୍ ମଧ୍ୟ ଦିଆ ସରୁଛି। ଆଗକୁ ମଧ୍ୟ ସାର୍ ଆହୁରି କିଛି ଭାରିଏଣ୍ଟ ଆସିବା ଆଶଙ୍କା ଉପୁଜୁଛି ବା ସେମିତି କିଛି ମତ ରହୁଛି? ଏବଂ ବଡ଼ କଥା ହେଉଛି, ଯଦି ସେମିତି ସ୍ଥିତି ଉପୁଜୁଛି, ଆଉ କିଛି ଡୋଜ୍ ମଧ୍ୟ ନେବାର ଆବଶ୍ୟକତା ରହିପାରେ ସେତେବେଳେ?
ସେକେଣ୍ଡ ବୁଷ୍ଟର ଯୋଉ କଣ୍ଟ୍ରିରେ ଦିଆହେଇଛି, ସେମାନେ କହୁଛନ୍ତି ତାର ଇଫିକେସି ଏତେ ଆସିନି। ଇସ୍ରାଏଲରେ ଷ୍ଟଡି ଆସିଲେ, ସେମାନେ ଦି ଦିଟା ବୁଷ୍ଟର ଦେଲେ, କିନ୍ତୁ ତାର ଇଫିକେସି ବେଶୀ କିଛି ଆସିଲା ନାହିଁ। ତେଣୁ ମତେ ଲାଗୁନି ସେକେଣ୍ଡ ବୁଷ୍ଟର ଆମର ଦରକାର। ବୁଷ୍ଟର ଯୋଉମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯୋଉ ଡିସିସନ ନେଇଛି, ଆବସୋଲ୍ୟୁଟଲି ଫାଇନ୍। ଆମର ନ୍ୟାଚୁରାଲ ଇମ୍ୟୁନିଟି ବହୁତ ଭଲ ଅଛି, ସିଲେକ୍ଟେଡ ଲୋକଙ୍କୁ ବୁଷ୍ଟର ଦିଆହଉଛି, ସେଟା ଠିକ। ଆମର ଆପ୍ରୋଚଟା ଭଲ ଅଛି ଆମ କଣ୍ଟ୍ରିର। ଆମେ ସେଇଟା ହିଁ ବର୍ତ୍ତମାନ ପାଇଁ ରଖିବା, ସିଲେକ୍ଟେଡ ଲୋକଙ୍କୁ ବୁଷ୍ଟର ଦେବା। ନୂଆ ଯୋଉ ଭେରିଆଣ୍ଟ ଆସିପାରେ, ମ୍ୟୁଟେଡ ହବ ଲାଗୁଛି, ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ଆଉ ଗୋଟେ ୱେଭ ଯଦି ଆସିବ, ସେଟା ଆସିବ ନଭେମ୍ବର ଡିସେମ୍ବର ବେଳକୁ, କିନ୍ତୁ ସେଟା ଏତେ ବଡ ଧରଣର ଆଉ ଆକ୍ୟୁଟ ଫେଜ୍ ଯୋଉଟା କି ଆମର ସଫର କରିଗଲେ ଯୋଉଟା, ସେଇ ଷ୍ଟେଜକୁ ଆଉ ଆସିବନି। ସେଟା ମୋର ମାନେ ଏଣ୍ଡେମିକ ହେଇକି ରହିବ। ଆଉ ସେତେବେଳେ ଗୋଟେ କେସେସ୍ ଗୋଟେ ବଢିପାରେ, ସିଜନାଲ କେସେସ୍ ଗୋଟେ ହେଇପାରେ, ପର୍ଟିକୁଲାର ସିଜନ। ସେମାନେ କହୁଛନ୍ତି ନଭେମ୍ବର ଡିସେମ୍ବରକୁ ଏକ୍ସପେକ୍ଟ କରୁଛନ୍ତି, ଆଉ ଗୋଟେ ସର୍ଜ ଆସିପାରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଡକ୍ଟର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ମତାମତ ମଧ୍ୟ ରଖୁଥିଲେ, କାରଣ ଅନେକଙ୍କ ଭିତରେ ମଧ୍ୟ ସେ ପ୍ରଶ୍ନ ଥାଇପାରେ ବା ସେଭଳି କିଛି ପ୍ରଶ୍ନ ମନକୁ ଆସୁଥାଇପାରେ କି ଇଏ ପ୍ରତିବର୍ଷ ଆମକୁ କରୋନାର ଭ୍ୟାକ୍ସିନ୍ ବା ଡୋଜ୍ ନେବାକୁ ପଡ଼ିବ କି? କିନ୍ତୁ ସେମିତି କିଛି ନାହିଁ, କାରଣ ସ୍ଥିତି ଏବେ ଭଲ ରହିଛି ଏବଂ ଆଗକୁ ମଧ୍ୟ ସେଭଳି କିଛି ସ୍ଥିତି ଉପୁଜିବାର ସମ୍ଭାବନା ବି ନାହିଁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।